ସୁପରିଟେଣ୍ଡେଣ୍ଟ ଗିରଫ କରେଲି ରେ। ଏ ସ୍ୱାସ୍ଥ୍ୟ ବିଭାଗ ତ ଆତ୍ମା ଅମରତ୍ୱ ପ୍ରାପ୍ତ ହଉ ରେ।
ଦେଖନ୍ତୁ, ଇଏ ହେଉଛି ପ୍ରତିବାଦ। ବିଧାନସଭା ପରିସରରେ ଯେତେବେଳେ ପରିଭ୍ରମଣ କଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ବିଧାନସଭାର ଯୋଉ ନର୍ଥ ଗେଟ୍ରେ ଯଦି କହିବା, ତାହେଲେ ସେଠାରେ ଶବକୁ ରଖି, ପ୍ରତୀକାତ୍ମକ ଶବକୁ ରଖି, କୋକେଇ ରଖି ଏଭଳି ଭାବେ ବାହୁନି ବାହୁନି କାନ୍ଦୁଛନ୍ତି। ଏବଂ ଇଏ ଧାରଣା ଦିଆଯାଉଛି ଏଇଥିପାଇଁ, ଇଏ ପ୍ରତୀକାତ୍ମକ ଧାରଣା ଇଏ ଦିଆଯାଉଛି ଯେ ଯେଭଳି ଭାବରେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗ ଏଭଳି ଅବହେଳା କଲା ଏବଂ ଯୋଉଥିପାଇଁ 73 ଜଣଙ୍କର ଜୀବନ ଗଲା, ତାକୁ ନେଇକି ଇଏ ବର୍ତ୍ତମାନ ପ୍ରତିବାଦ ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ଇଏ ହେଉଛି ପ୍ରତୀକାତ୍ମକ ଧାରଣା। ଏବଂ ଏ ଧାରଣା ପାଇଁ ବା ଏ ଶୋଭାଯାତ୍ରା ପାଇଁ ଏଇଥିପାଇଁ କରାଯାଉଛି ଯେ ସରକାରକୁ ଚେତେଇ ଦେବା ପାଇଁ, ସରକାରକୁ ଚେତାବନୀ ଦେବା ପାଇଁ। ଏବଂ ଏଭଳି ସମୟରେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ବିଜେଡି ଓ କଂଗ୍ରେସର ବିଧାୟକମାନେ ବର୍ତ୍ତମାନ ବିଧାନସଭା ପରିସରରେ ହଟ୍ଟଗୋଳ କଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଆସି କୋକେଇ ଶୋଭାଯାତ୍ରା କରୁଛନ୍ତି। ଏବଂ କୋକେଇ ଶୋଭାଯାତ୍ରା ବର୍ତ୍ତମାନ ସମୟରେ ଯେହେତୁ କରାଯାଉଛି, ତେଣୁକରି ଇଏ ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି ଯେ ବିଧାନସଭା ପରିସର ଏବଂ ବିଧାନସଭାରେ ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ କୋକେଇ ଶୋଭାଯାତ୍ରା କରାଯାଉଛି। ଏବଂ ସେ ତା ପରେ ପରେ ବର୍ତ୍ତମାନ ଦେଖନ୍ତୁ ଯାହା ରହିଛି, ଯୋଉଭଳି ଭାବରେ ପ୍ରତୀକାତ୍ମକ ଭାବରେ ଶବକୁ ରଖାଯାଇଛି ଏବଂ ଶୋଭାଯାତ୍ରା କରାଯାଉଛି ଏବଂ ରହିଛନ୍ତି ବିଧାୟକ, ସେମାନେ ମଧ୍ୟ ଧାରଣା ଦେଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେହେତୁ 11:30 ପର୍ଯ୍ୟନ୍ତ, 11:30 ପର୍ଯ୍ୟନ୍ତ, ହଁ, ତ ଇଏ ଚିତ୍ର ଆପଣ ଦେଖ।
ହରି ବୋଲ। ଆଜି ଓଡ଼ିଶାରେ ଏସସିବି ମେଡିକାଲରେ 13 ଜଣ ଲୋକ ମୃତ୍ୟୁବରଣ। ଏ ସରକାର ଜାଣି ଶୁଣି କରି ଜାଳିଦେଲେ। ଆଜି ସାରା ଓଡ଼ିଶାର ସଂସାର ଭାସିଗଲା, ସଂସାର ଉଜୁଡ଼ିଗଲା। ଆଜି ସରକାରକୁ ଦାବି କରୁଛୁ।
ନିହାତି ଭାବରେ ଏ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ମାଠିଆ ଭାଙ୍ଗି ଏଠି ପ୍ରତିବାଦ କରାଯାଇଛି, କୋକେଇ ରଖାଯାଇଛି ଏବଂ କିଭଳି ଭାବେ ପ୍ରତିବାଦ ପ୍ରତୀକାତ୍ମକ ଭାବରେ ଶବକୁ ରଖି ଶୋଭାଯାତ୍ରା କରାଯାଉଛି। ଏ ଚିତ୍ର ଆମେ ଦେଖିଲେ ବିଧାନସଭାର ଗୋଟେ ଅଭିନବ ପ୍ରତିବାଦ। ଏଇଥିପାଇଁ ଏ ପ୍ରତିବାଦ କରାଯାଉଛି ଯେ ଯେହେତୁ ଏସସିବି ଅଗ୍ନିକାଣ୍ଡ ଘଟଣାରେ 73 ଜଣଙ୍କର ଜୀବନହାନି ଘଟିଲା, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଇସ୍ତଫା ଦେଉନାହାନ୍ତି। ଯୋଉ କଥା ଦାବି କରୁଛି ବିରୋଧୀ କଂଗ୍ରେସ ଓ ବିଜେଡି। କଂଗ୍ରେସର ମଧ୍ୟ ପ୍ରତିକ୍ରିୟା ନେବା।
ଗ୍ରହଣ କରାଯାଇନି ସେ ପର୍ଯ୍ୟନ୍ତ ପ୍ରତିବାଦ ରହିବ। ସରକାର କୌଣସି ପରିସ୍ଥିତିରେ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ସରକାର ଯେଉଁପରି ଭାବରେ ମନ ଇଚ୍ଛା ଏବଂ ଜବରଦସ୍ତ କରି ଚଲେଇଛନ୍ତି ଗୃହକୁ, ଆକୁ ବରଦାସ୍ତ କରାଯିବନି।
ଆପଣ ଡିମାଣ୍ଡ କଣ? 13 ଜଣ ମଲା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ ସମସ୍ୟା ସମାଧାନ?
ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେ, ତାଙ୍କ ପରିବାରଙ୍କୁ କୋଟିଏ କୋଟିଏ ଟଙ୍କା ଦିଆଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେ ଏବଂ ଓଡ଼ିଶାରେ ଯେତେ ମେଡିକାଲ ଅଛି, ସବୁ ମେଡିକାଲକୁ କିପରି ଭାବରେ ଅଗ୍ନି ନିରପେକ୍ଷ ଭାବରେ, ଯେମିତି ଅଗ୍ନି କୋଉଠି ନିଆଁ ଲାଗିଲେ ତୁରନ୍ତ ଲିଭେଇ ପାରିବେ, ସେହାର ବ୍ୟବସ୍ଥା କରିବେ।
ଆପଣ ଭାବୁଛନ୍ତି ଯେତେବେଳେ ଗୋଟେ ପ୍ରାଇଭେଟ କଲେଜ ହସ୍ପିଟାଲରେ ନିଆଁ ଲାଗିଥିଲା, ଇସ୍ତଫା ଦେଇଥିଲେ, ମନ୍ତ୍ରୀ ଦେଇଥିଲେ, ଗିରଫ ହେଇଥିଲେ, ହେଲେ ସରକାର କାହିଁକି ଅହଙ୍କାର ନିଆଁରେ ରହୁଛନ୍ତି? ଅହଙ୍କାର।
ସରକାରଙ୍କର ଅହଙ୍କାର ବଢିଯାଇଛି। ଗଲା ସରକାର।
ଦେଖନ୍ତୁ, ମନର କଥା ମନ ଜାଣୁଛି, ଆମର ଭାଷାରେ କହନ୍ତି। ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ତାଙ୍କର ମନରେ କଣ ଅଛି, କଣ ହଉଛି ତାଙ୍କର ଉତ୍ପୀଡ଼ନ ଭିତରେ କହିପାରୁନାହାନ୍ତି।
ଆପଣଙ୍କୁ ନିଆଁ ଲଗା ସରକାର କହୁଛନ୍ତି ବିରୋଧୀ।
ନିଆଁ ତାଙ୍କର ଦେହରେ ଲାଗିଯାଇଛି। ଆଜ ଯେହେତୁ ବିଜୁ ଜନତା ଦଳ ଆଉ ବେଶୀ ଦିନର ନୁହେଁ। ଆମର ଭାଷାରେ କହନ୍ତି, ଘର ବୋଲୁଛେ ଯା, ନଦ ବୋଲୁଛେ ଆ। ଘର ଯା କହିଲାଣି, କୋକେଇ ରେଡି ହେଇଗଲାଣି ଏବଂ ନଦୀ ଡାକୁଛି, ଆରେ ବାବା ଆ, ଶୀଘ୍ର ଆ, ବିଜୁ ଜନତା ଦଳକୁ। ତ ସିଏ ଉତ୍ପୀଡ଼ନର ଏଇଟା ନାଟକ କରୁଛନ୍ତି ଏମାନେ। ଆଉ ବୋଧେ ଆଜି ଯାହାର କରୁଛନ୍ତି ସେମାନେ କହିପାରୁନାହାନ୍ତି। ତାଙ୍କର ଇଚ୍ଛା ଥିଲା ଯେ ନବୀନ ବାବୁଙ୍କର ଶେଷ ଟାଇମରେ ଥରେ ବିଧାନସଭା ଭିତରକୁ ପଶି ପାରନ୍ତି, ଯେହେତୁ ସେତେବେଳେ ଆଣିପାରିବେ ନାହିଁ, ସେଟା ବିଜୁ ଜନତା ଦଳକୁ, ବିଜୁ ଜନତା ଦଳର କୋକେଇ ଆଣିକିରି ତା ଭିତରେ।
ମୃତ୍ୟୁ ହେଲା, ଦାୟୀ କିଏ?
ଦାୟୀ କିଏ ସେଟା ତ ଇଏ ଦିନ କହିବ।
ବିରୋଧୀ କହୁଛନ୍ତି ଏମିତି ଅନେକ ଇଏ ବସେଇଲେଣି, ତଦନ୍ତ ବସି, କିନ୍ତୁ ରିପୋର୍ଟ କିଛି ଆସୁନି।
କେତେଟା ରିପୋର୍ଟ ତାଙ୍କର ସମୟରେ ବସିଥିଲା, କେତେଟା ଆସିଲା ଥରେ କହିଦିଅନ୍ତୁ।
ସାର୍, ଯଦି ଆଉ ଗୋଟେ ଘରୋଇ ଡାକ୍ତରଖାନାରେ ନିଆଁ ଲାଗିଲେ ସେତେବେଳରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, ତାପରେ ଏସସିବିରେ ନିଆଁ ଲାଗିଲେ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁ ଇସ୍ତଫା?
ନାଇଁ, ଇସ୍ତଫା କଥା, ଇସ୍ତଫା କଣ ସମସ୍ୟାର ସମାଧାନ କି? ଇସ୍ତଫା ସମସ୍ୟାର ସମାଧାନ କି?
ନିଶ୍ଚିତ ଭାବରେ ତାର ଇନକ୍ୱାରି ହେବ, ଇନକ୍ୱାରି ଚାଲିଛି। ଇନକ୍ୱାରି ହେଲା ପରେ ଯୋଉଟା ଯାହାର ଦୋଷ ଥିବ ସେ ଦୋଷୀ ଦଣ୍ଡ ପାଇବ। ନାଇଁ, ଉତ୍ତରଦାୟୀ ସରକାର କେମିତି ରହୁନାହାନ୍ତି? ଗୋଟେ ବସେଇବେ, ଇନକ୍ୱାରି କରାଯିବ। ଆଉ ଯୋଉ ନାଟକ କରୁଛି ବିଜୁ ଜନତା ଦଳ, ନାଟକ କାହିଁକି କରୁଛି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଆରେ କହୁଛି, ବିଜୁ ଜନତା ଦଳ ଯେତେବେଳେ ଯାହା ହେଲା ରାଜ୍ୟସଭା ନିର୍ବାଚନରେ, ମନ ଭିତରେ ଯୋଉଟା ଅଛି, ଯୋଉ ଆଉ ତାଙ୍କର ମୁଖିଆକୁ ବି କେହି ମାନିଲେ ନାହିଁ। ମୁଖିଆର ଆଜି ନାକ ତଳେ ଗଡ଼ିଗଲା। ଆଉ ମୁଁ ଯୋଉ ଭାଷା କହୁଥିଲି ଯେ ଆଜି ଘର ରେଡି କରିଦେଲାଣି କୋକେଇ ଯା ବୋଲିକିରି, ନଦୀ ବିଜୁ ଜନତା ଦଳକୁ ଆ କହୁଛି, ନଦ ବୋଲୁଛେ ଯା, ସରି, ଘର ବୋଲୁଛି ଯା, ନଦ ବୋଲୁଛି ଆ। ସେ ଅବସ୍ଥାରେ ବିଜୁ ଜନତା ଦଳ ଅଛି। ବିଜେଡି ପାଇଁ ବିଜେଡିର କୋକେଇ ଯାତ୍ରା ଯେହେତୁ ମରିଗଲା ପରେ ବିଧାନସଭାକୁ ସେମାନେ ଆସିପାରିବେ ନାହିଁ, ତା ଆଗରୁ ଏଠି ଗୋଟେ ନାଟକ ଆରମ୍ଭ କରିଛନ୍ତି। ବିଜେଡି ମରିଗଲାଣି, ଆଉ ନାହିଁ, ଟିକେ ଟିକେ ଅଛି, ବହୁତ ଜଲ୍ଦି ଅନ୍ତ୍ରୀ। କଂଗ୍ରେସର କଥା ଛାଡି ଦିଅନ୍ତୁ, ନ କହିବାର ଭଲ। କଂଗ୍ରେସ ଗୋଟେ ଆଉ କଣ ପାର୍ଟି ହେଇକିରି ଅଛି କି? ଭାରତ ବର୍ଷରେ ଆଉ ପାର୍ଟି ହେଇକିରି ଅଛି କି? ଯୋଉ ଦଳ ଆଉ ପାର୍ଟି ହେଇକିରି ନାହିଁ, ତାର କଥା କଣ କହିବା ଆମେ? ଏକାଠି ଆପଣ ତ ଦେଖିଲେ ନିର୍ବାଚନ ସମୟରେ, ମୁଁ ଆଗରୁ ବି କହିଥିଲି, ଏମାନେ କେନ୍ଦ୍ରରେ ତାଙ୍କର କଂଗ୍ରେସର ବି ଟିମ୍ ଏଠି, ଆରୁ କଂଗ୍ରେସ ଏଠି, ବିଜୁ ଜନତା ଦଳର ବି ଟିମ୍ ମିଶିକିରି ସତ୍ୟତା ହେଲା ବିଗତ ନିର୍ବାଚନରେ।
ତ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ଆପଣ ଶୁଣୁଥିଲେ ଏବଂ ଯାହା ସେ କହୁଥିଲେ ଯେ ବିଜେଡି ମରିବ ମରିବ ହେଉଛି, କଂଗ୍ରେସ କଥା ତ ନ କହିବା ହିଁ ଭଲ। ଏପଟେ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ଛିଡ଼ା ହୋଇଛି ଲୋକମାନଙ୍କ ସହିତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରି ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଆଉ ହଙ୍ଗାମା ଭିତରେ ଆଜି ବିଧାନସଭା ଠିକ୍ ଭାବରେ ଚାଲିପାରିନି। ପ୍ରଥମରୁ ହିଁ ବ୍ୟାଘାତ ସୃଷ୍ଟି ହୋଇଛି ଏବଂ ଦିନ 11:30 ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ବୋଲି ବାଚସ୍ପତି ଘୋଷଣା କରିଛନ୍ତି। କିନ୍ତୁ ପ୍ରତିବାଦ ଆପଣ ଦେଖନ୍ତୁ, ଅଭିନବ ତରିକାରେ ବିଜେଡି ଏବଂ କଂଗ୍ରେସର ସଭ୍ୟମାନେ, ସଦସ୍ୟମାନେ ପ୍ରତିବାଦ ଜଣାଉଛନ୍ତି। ଖାସ କରି ବିଜେଡିର ସଦସ୍ୟମାନେ, ସେମାନେ ଗୋଟିଏ କୋକେଇ ଧରି କୋକେଇ ଅଭିନବ ପ୍ରତିବାଦ ଦେଖିବା ପାଇଁ ମିଳୁଛି ବିଧାନସଭା ପରିସରରେ, ଯେଉଁଠି ସେମାନେ କାନ୍ଦୁଛନ୍ତି ଏବଂ କୋକେଇକୁ ନେଇକି ଆସିଛନ୍ତି। ଏସ୍ସିବି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି ସବୁ କ୍ଷେତ୍ରରେ, ସବୁ ସ୍ତରରେ, କିନ୍ତୁ ଏବେ ଦାବି ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମୁକେଶ ମହାଲିଙ୍କର ଇସ୍ତଫାର ଦାବି ଏବଂ ତା ସହିତ କଂଗ୍ରେସର ଦାବି ଏହା ବି ରହୁଛି ଯେ ଯେଉଁମାନେ ଏ ଘଟଣାରେ ସିଧାସଳଖ ଭାବରେ ନିଜର ପ୍ରିୟଜନଙ୍କୁ ହରାଇଛନ୍ତି, ତାଙ୍କୁ 1 କୋଟି ଟଙ୍କାର କ୍ଷତିପୂରଣ ରାଶି ସରକାର ପ୍ରଦାନ କରନ୍ତୁ।
ଓଡ଼ିଶା ସରକାର ସମ୍ବେଦନଶୀଳ ଅଛି ଆଉ ଏ ଘଟଣାକୁ ତୀବ୍ର ଭାବରେ ସମସ୍ତେ ଗଭୀର ଭାବେ ଏ ଘଟଣାରେ ମର୍ମାହତ ମଧ୍ୟ ଅଛନ୍ତି। କିନ୍ତୁ ଏ ଘଟଣା ଘଟିବାର ସକାଳ 4ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକରେ ପହଞ୍ଚିଲେ। ଯେଉଁମାନେ ଏ ଘଟଣାରେ ଆହତ ହୋଇଛନ୍ତି, ତାଙ୍କୁ ତୁରନ୍ତ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିକି କେମିତି ଭଲ ଚିକିତ୍ସା ତାଙ୍କୁ ମିଳିବ ସେ ବ୍ୟବସ୍ଥା ମଧ୍ୟ କରାଗଲା। ତା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିଲେ ଏବଂ ଏ ଘଟଣା କୋଉ ଅଭାବନୀୟ ପରିସ୍ଥିତିରେ ଘଟିଲା, ସେଥିପାଇଁ ତୁରନ୍ତ ଜୁଡିସିଆଲ ଇନକ୍ୱାରିର, ଡିପାର୍ଟମେଣ୍ଟାଲ ଜୁଡିସିଆଲ ଇନକ୍ୱାରିର ନିର୍ଦ୍ଦେଶ ମଧ୍ୟ ଦେଲେ। କେବଳ ସେତିକି କଲେ ନାହିଁ, ଏ ଯୋଉ ଦୁର୍ଘଟଣାରେ ଯୋଉମାନଙ୍କର ପ୍ରାଣହାନି ହେଲା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ 25 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ। ପ୍ରଧାନମନ୍ତ୍ରୀ ତାଙ୍କ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଏବଂ ଆହତମାନଙ୍କୁ 50,000 ଟଙ୍କା, ଏଭଳିଆ ଏକ ଅନୁକମ୍ପାମୂଳକ ସହାୟତା ରାଶି ସେ ଘୋଷଣା କରିଛନ୍ତି। ଏବଂ ବିଧାନସଭା ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାର ରୁଲ ଆଣ୍ଡ ପ୍ରୋସିଡିୟର ଅନୁଯାୟୀ 214 ଅନୁଯାୟୀ ତାଙ୍କର ଅଫିସିଆଲ ଷ୍ଟେଟମେଣ୍ଟ, ବିବୃତ୍ତି ମଧ୍ୟ ଦେଲେ। ଗତକାଲି ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଥିଲା, ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ SCB medical college ପରିଦର୍ଶନ କରିଛନ୍ତି, ଡିସି କମିଶନରଙ୍କ ଅଧ୍ୟକ୍ଷତାରେ କରିଛନ୍ତି ଏବଂ ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାହା ରିପୋର୍ଟ ଆସନ୍ତା ଦିନରେ ଦେବ, ସରକାର ଦୃଢ ଭାବରେ ଯୋଉମାନେ ବି ୟା ପଛରେ ଥିବେ ବା ଏଥିରେ ଦାୟୀ ଥିବେ, ନିଶ୍ଚିତ ଭାବରେ ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏ ଘଟଣା ଏତେ ସମ୍ବେଦନଶୀଳ ଅଛି, ଏତେ ଦୁଃଖଦ ଅଛି, ଏଥିରେ ବିରୋଧୀ ଯୋଉ ରାଜନୀତି କରୁଛନ୍ତି, ଏହା ବାସ୍ତବିକ ଅତ୍ୟନ୍ତ ଲଜ୍ଜାଜନକ। ମୁଁ ତାଙ୍କୁ ନିବେଦନ କରୁଛି, ରାଜନୀତି କରିବା ପାଇଁ ଅନେକ କଥା ଅଛି, ଅନେକ ବିଷୟ ଅଛି, ଏ ପ୍ରକାର ଗୋଟେ ଦୁଃଖଦପୂର୍ଣ୍ଣ ବାତାବରଣ, ଏ ପ୍ରକାର ଗୋଟେ ମର୍ମନ୍ତୁଦ ଯୋଉ ଘଟଣା, ଏଥିରେ ରାଜନୀତି ଯୋଉ କରନ୍ତୁ ନାହିଁ, ସେମାନେ ରାଜନୀତିରେ ନିବୃତ୍ତ ରୁହନ୍ତୁ। ଦେଖନ୍ତୁ, ଇସ୍ତଫା ସମାଧାନ ନୁହେଁ। ଆମେ ଦାୟିତ୍ୱ ନେଉଛୁ। ଏ ଘଟଣା ପଛରେ ଯୋଉମାନେ ବି ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯୋଉ ପ୍ରକାର ଭାବରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୀର୍ଘ ଦିନ ହେବ ଅବହେଳା ହେଇଛି, ଏ ଅବହେଳାକୁ ଆସନ୍ତା ଦିନରେ ଯେମିତି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ।